ଶ୍ରୋତା ବନ୍ଧୁମାନେ ଭଲରେ ଥିବେ। ମୁଁ ସୁନ୍ଦର କବିତାଟିଏ ଆପଣଙ୍କ ପାଇଁ ନେଇ ଆସିଛି। କାଲି ଜାମସେଦପୁର ଲୌହନଗରୀରେ ଜଗନ୍ନାଥଙ୍କ ବିଶାଳ ଭବ୍ୟ ଦିବ୍ୟ ମନ୍ଦିର ହେବ, ତାର ଭୂମି ପୂଜନ ହେଲା। ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସି, ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସି ତାର ଭୂମି ପୂଜନ କଲେ। ତାହାରି ବିଷୟରେ ମୁଁ ସୁନ୍ଦର କବିତାଟିଏ ଲେଖିଛି। ଆପଣମାନେ ନିଶ୍ଚୟ ଶୁଣିବେ ଓ ନିଜର ମତାମତ ଦେଇ ବିଚ୍ଛିନ୍ନ ଭୂଇଁ ଏ ବୃଦ୍ଧ କବିକୁ ଧନ୍ୟ କରିବେ। ଉଛୁଳି ପଡ଼ିଲା ସିଂହଭୂମି, ଶୀର୍ଷକ ହେଉଛି ଉଛୁଳି ପଡ଼ିଲା ସିଂହଭୂମି। ସୁଶୋଭିତ ଭୂଇଁ ବିଚ୍ଛିନ୍ନ ଏ ଭୂଇଁ, ସୁଶୋଭିତ ଭୂଇଁ ବିଚ୍ଛିନ୍ନ ଏ ଭୂଇଁ, ଜଗନ୍ନାଥଙ୍କ ସରଦା ହେ। ଦିବ୍ୟ ଭବ୍ୟ ତାଙ୍କ ମନ୍ଦିର ହୋଇବ, ଶୁଭାରମ୍ଭ ହେଲା ଆଜି ହେ, ଶୁଭାରମ୍ଭ ହେଲା ଆଜି ହେ। ଦେଶ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଦେଶ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଭୂଇଁର ପୂଜନ କଲେ ହେ, ଭୂଇଁର ପୂଜନ କଲେ ହେ। କାଳିଆ କାଳିଆ ନାଦ ଶୁଭୁଥିଲା, କାଳିଆ କାଳିଆ ନାଦ ଶୁଭୁଥିଲା, ଆନନ୍ଦିତ ଭକ୍ତ ଜନ ହେ। ଶଙ୍ଖ ହୁଳହୁଳି ନାଦ ଶୁଭୁଥିଲା, ଶଙ୍ଖ ହୁଳହୁଳି ନାଦ ଶୁଭୁଥିଲା, ମାଦଳର ତାଳେ ତାଳେ ହେ। ଘଣ୍ଟ ଘଣ୍ଟା ଘଣ୍ଟ ଘଣ୍ଟା ନାଦେ, ଭକ୍ତିମୟ ଭୂଇଁ ବିଚ୍ଛିନ୍ନ ବିରାଟ ଭୂଇଁ ହେ, ବିଚ୍ଛିନ୍ନ ବିରାଟ ଭୂଇଁ ହେ। କେଡ଼େ ଭାଗ୍ୟବାନ ଏଠିର ଜନତା, କେଡ଼େ ଭାଗ୍ୟବାନ ଏଠିର ଜନତା, କାଳିଆ କରୁଣା ହେଲା ହେ। ଦର୍ଶନ କରିବେ ତାଙ୍କ ଶ୍ରୀଚରଣ, ଶୁଭ ମୁହୂର୍ତ୍ତ ଆସିଲା ହେ, ଶୁଭ ମୁହୂର୍ତ୍ତ ଆସିଲା ହେ, ଶୁଭ ମୁହୂର୍ତ୍ତ ଆସିଲା ହେ। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ବିଚ୍ଛିନ୍ନ ଭୂଇଁ, ଜୟ ଉତ୍କଳ ବିଚ୍ଛିନ୍ନ ଭୂଇଁ, ଜୟ ଉତ୍କଳ ଠାରୁ ବିଚ୍ଛିନ୍ନ ଭୂଇଁ ଓଡ଼ିଆ ଭୂଇଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣଙ୍କ ଭବ୍ୟ ଦିବ୍ୟ ମନ୍ଦିର ଦେଖି ଏଠିକାର ଜନତା ଧନ୍ୟ ହୋଇଯିବେ। ଧନ୍ୟ ଧନ୍ୟ ପ୍ରଭୁ ଆପଣଙ୍କର କରୁଣା, ଧନ୍ୟ ପ୍ରଭୁ ଆପଣଙ୍କର ମହିମା, ଧନ୍ୟ ଆପଣଙ୍କର ଭକ୍ତଙ୍କର ପ୍ରତି ଦୟା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।